ଭୋଟ ଦେବେ ଏବଂ ସରପଞ୍ଚ ସଭ୍ୟରେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀମାନଙ୍କୁ ମଧ୍ୟ ଭୋଟ ଦେବେ ବୋଲି ସବୁ ଅଣ୍ଟା ଭିଡ଼ିଛନ୍ତି।
ମୁଁ ରତିକାନ୍ତ ରାଉତ, ବଞ୍ଚ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଜି ମୁଁ ନୋମିନେସନ୍ କରିକି ମୁଁ ଆଜି ପ୍ରାର୍ଥୀ ଭାବେ ମୋ ପଞ୍ଚାୟତ ପାଇଁ ମୁଁ ଆଜି ଲଢ଼ୁଛି। ମୋର ଚିହ୍ନ ବି ମୋତେ ମିଳିଯାଇଛି, ଚଷମା ଚିହ୍ନ। ଏବଂ ମୋ ବଞ୍ଚ ପଞ୍ଚାୟତର ସମସ୍ତ ମୁରବୀ, ସମସ୍ତ ଜନସାଧାରଣ, ସମସ୍ତ ଭୋଟର ଭାଇମାନଙ୍କର ଆଶୀର୍ବାଦ ରହିଥିଲା ଏବଂ ରହିଛି ମଧ୍ୟ। ମୋର ସେତିକି ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ଅଛି। ସମସ୍ତଙ୍କର ଆଶୀର୍ବାଦ ନେଇ ମୁଁ ପୂର୍ଣ୍ଣ ମାତ୍ରାରେ ବହୁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ମୁଁ ଜିତିବି ବୋଲି ମୁଁ ଆଶା ଭରସା ରଖିଛି। ଏବଂ ମୋ ପଞ୍ଚାୟତବାସୀ ଯେଉଁ ବିଶ୍ୱାସ ମୋ ଉପରେ ରଖିଛନ୍ତି, ସେ ବିଶ୍ୱାସ ପ୍ରଥମ ଲକ୍ଷ୍ୟ ହେଉଛି ମୋର ସେବା। ସେ ସେବା ମାଧ୍ୟମରେ ମୁଁ ମୋ ଅଞ୍ଚଳର ଗୋଟିଏ ସମସ୍ତଙ୍କୁ, ଜନସାଧାରଣଙ୍କୁ ମୁଁ ପ୍ରତିଶ୍ରୁତି ଦେଇ ଆସିଛି। ମୋ ଅଞ୍ଚଳର ଯେଉଁ ଜନସାଧାରଣ ଆଜି ଯେଉଁ ଆମ ସବ୍ ଡିଭିଜନର ଘସିପୁରା ମେଡ଼ିକାଲକୁ ଯାଆସ କରୁଛନ୍ତି, କିନ୍ତୁ ମୁଁ ମୋ ବିବେକ ଅନୁସାରେ ମୁଁ ଆଜି ଚିନ୍ତା କରିଛି, ସମସ୍ତଙ୍କୁ ନେଇ ଗୋଟିଏ ମେଡ଼ିକାଲଟିଏ ଏଠି କରିବା ପାଇଁ ମୁଁ ଉଦ୍ୟୋଗ ରଖିଛି। ଏବଂ ସମସ୍ତଙ୍କର ଆଶୀର୍ବାଦ ରହୁ, ସବୁ ଭୋଟର ଭାଇ ଭଉଣୀମାନଙ୍କର, ମା ମାଉସୀମାନଙ୍କର, ମୁରବୀମାନଙ୍କର ଆଶୀର୍ବାଦ ରହିଲେ କିନ୍ତୁ ଏ କାର୍ଯ୍ୟ କେମିତି ସଫଳ ହେବ। ଏ ପଞ୍ଚାୟତର ଯେକୌଣସି କାମ ହେଉ, ଆମେ ସମସ୍ତଙ୍କୁ ହାତ ବଢ଼େଇ ଏ ପଞ୍ଚାୟତକୁ ଆଗକୁ ଆଗକୁ ଟେକି ନେବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ସମସ୍ତଙ୍କର ଆଶୀର୍ବାଦ ଆମ ପ୍ରତି ରହୁ। ମୋର ଚିହ୍ନ ହେଉଛି ଚଷମା ଚିହ୍ନ। ରତିକାନ୍ତ ରାଉତ, ମୋ ସମିତି ସଭ୍ୟ ପଞ୍ଚ ଗ୍ରାମ ପଞ୍ଚାୟତରୁ ମୁଁ ଆଜି ଲଢ଼ୁଛି ଏବଂ ବିପୁଳ ସଂଖ୍ୟାରେ ମୁଁ ଜିତିବି ବୋଲି ମୁଁ ଆଶା କରୁଛି। କାହିଁକିନା ଲୋକ ମୋର କଥାରେ ନୁହେଁ, ମୁଁ କାମରେ ବିଶ୍ୱାସ କରେ। କିନ୍ତୁ ଲୋକଙ୍କ ପାଇଁ ମୁଁ କିଛି କରିଛି, ତାହେଲେ ମୋ କାମ କଥା କହିବ, ଏଠି ରତି କଥା କହିବ ନାହିଁ। ତେଣୁକରି ମୁଁ ଯେତେ ପର୍ଯ୍ୟନ୍ତ ବଞ୍ଚିଛି, ମୋ ଗାଁ ପାଇଁ ମୁଁ ବଞ୍ଚିବି ଏବଂ ମୋ ଗାଁ ପାଇଁ ମୁଁ ସେବା କରିବି। ଏହା ହିଁ ମୋର ଲକ୍ଷ୍ୟ।